ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ହୀରାକୁଦ ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇ ଅଡ଼ୁଆରେ ପଡ଼ିଛନ୍ତି ଦୁଇ ଓଡ଼ିଆ ଅଭିନେତ୍ରୀ। ସେମାନେ ହେଉଛନ୍ତି ପ୍ରକୃତି ମିଶ୍ର ଏବଂ ଏଲିନା ସାମନ୍ତରାୟ। ତେବେ ସେମାନେ ଏହା ସମ୍ପର୍କରେ କ'ଣ ମତ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ପ୍ରଥମେ ତ ନମସ୍କାର। ପ୍ରଥମେ କ୍ଷମା ମାଗିବାକୁ ଚାହିଁବି ସମସ୍ତଙ୍କୁ ଯେ ଏମିତି ଗୋଟେ ଭୁଲ ହେଇଛି, ବଟ୍ ସେ ଭୁଲଟା ମୁଁ କରିନି। ଆପଣ ଯାହା ଯୋଉ ପଚାରିଲେ ଯେ କିଏ କିଏ ଯାଇଥିଲେ, ଆପଣ ସେ ଭିଡ଼ିଓରେ ଦେଖୁଥିବେ ଯେ କୋଉମାନେ ଆମ ସାଙ୍ଗରେ ଅଛନ୍ତି। ଆଉ ଯୋଉ ଭିଡ଼ିଓଟା କ୍ୟାପଚର କରାହଉଛି, ସେ ମୁଁ କ୍ୟାପଚର ହେଇଛି। ସେ ଜାଗାରେ ଫଟୋ, ସେଲ୍ଫି କି ଭିଡ଼ିଓ ନେବା ଆଲାଉ ନୁହେଁ, ରେଷ୍ଟ୍ରିକ୍ଟେଡ୍। ବଟ୍ ମୁଁ ସେଠି ଭିଡ଼ିଓ ନେଇନି କି ସେଲ୍ଫି ନେଇନି କି ମୁଁ ସେ ଜାଗାକୁ କ୍ୟାମେରାରେ କ୍ୟାପଚର କରିବାକୁ ଚେଷ୍ଟା ବି କରିନି। ସେଇ ଭୁଲ ମୁଁ କରିନି। ଯିଏ କରିଛନ୍ତି, I think ସିଏ କ୍ୱେଶ୍ଚନେବଲ୍ ଏଇ ସବୁ ଆପଣଙ୍କର କ୍ୱେଶ୍ଚନ୍ସର। ଆଣ୍ଡ ସେକେଣ୍ଡ ଥିଙ୍ଗ, ଯୋଉଠି ସେଇଠି ଯିବା କଥା ଯେତେବେଳେ ଆସୁଛି ଯେ ଆଲାଉ କିଏ କରିଛି ଯେତେବେଳେ ପଚରା ହଉଛି, ତ ମୁଁ with prior permission of OISF, ଆମର ସିକ୍ୟୁରିଟି ଅଫିସର ଯିଏ ଥିଲେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କର ପ୍ରାୟର ପରମିଶନରେ ହିଁ ସେଇଠି ମୁଁ ଯାଇଥିଲି। ତ ସେଇ ଭୁଲଟା ଆଜ୍ଞା ମୁଁ କରିନି। ସେଇଠି ମତେ ଦେଖିବେନି ଆପଣ ଫୋନ୍ ଧରିବାର କି ଫୋନରେ ଭିଡ଼ିଓ କରିବାର କି ଫୋନରେ ସେଲ୍ଫି ଉଠେଇବାର, ମତେ ଆପଣ ଦେଖିବେନି। ନା ମୋ ହାତରେ ଫୋନ୍ ଅଛି, ନା ମୁଁ ସେଠି ଭିଡ଼ିଓ କରୁଛି।
ତେବେ ପ୍ରକୃତି ମିଶ୍ର କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣନ୍ତୁ।
ଆଜ୍ଞା, ପ୍ରଥମ କଥା ତ ଆମେ ଯେତେବେଳେ ଯାଇଥିଲୁ ସେଇ ଜାଗାକୁ, ସେଇଟା ପରମିଶନ ସହିତ ଯାଇଥିଲୁ। କମାଣ୍ଡର ହୀରାକୁଦ ଡ୍ୟାମର ଯିଏ ଅଛନ୍ତି, ତାଙ୍କ ପରମିଶନରେ। ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ସେଠି ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଆଲାଉଡ୍ ନାହିଁ ବୋଲି। ଯେହେତୁ ସୋସିଆଲ ମିଡ଼ିଆଟା ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି, ଆମେମାନେ ଛୁଆ ଲୋକ ସବୁ ବହୁତ ଏକ୍ସାଇଟେଡ୍ ହେଇଗଲୁ। ମୁଁ ପ୍ରଥମ ଥର ହୀରାକୁଦ ଡ୍ୟାମକୁ ଯାଇଥିଲି, ତ ମୁଁ ଭାବିଲି କି ଇଟ୍ ଇଜ୍ ମାନେ something that I should capture it. ତ ମୁଁ ଆଜ୍ଞା ଅନଆୱେର୍ ଥିଲି ଆଉ ଅନଇଣ୍ଟେନସନାଲି ଏ ଭିଡ଼ିଓ ଫଟୋ ଗୁଡ଼ା ଉଠେଇ ଦେଇଥିଲି। I extremely sorry for that. ଆଉ ମୁଁ ଏହା ବି କହିବା ପାଇଁ ଚାହୁଁଛି ଯେ ଆଗାମୀ ଦିନରେ ଏଇ ଭୁଲଟା ଆଉ କେବେ ହବନି ବୋଲି।